ନମସ୍କାର। ଆଜି ଆପଣମାନଙ୍କ ପାଇଁ ମୋର ସ୍ୱରଚିତ କାହାଣୀଟିଏ, ତାହେଲେ ଶୁଣିବା। ହସ୍ପିଟାଲରୁ ଫେରିବା ପରେ ପୁଅଠାରୁ ବୋହୂ ବିଷୟରେ ସମସ୍ତ କଥା ବୁଝି ଦେଇଥିଲେ ଶାଶୁ ବିମଳା ଦେବୀ। କିଛି ସମୟ ପରେ ବୋହୂକୁ ଡାକି କହିଲେ, ଖାଇବା କମ୍ କରୁଛୁ କାହିଁ? ପୁଣି ଆଇଁଷ ଖାଉନାହୁଁ, ଦେହକୁ ଭିଟାମିନ୍ କେମିତି ଆସିବ ଯେ? ଆଜିଠାରୁ ଆଇଁଷ ଖା, ଖାଇବା ପିଇବା ଉପରେ ମଧ୍ୟ ଧ୍ୟାନ ଦେ। ଆଶ୍ଚର୍ଯ୍ୟ ହେଉଥିଲା ସ୍ନିଗ୍ଧା, ଆଜି କ'ଣ ସେ ଶାଶୁମାଙ୍କର ଗୋଟେ ନୂଆ ରୂପ ଦେଖୁଛି। ବାହାଘର 25 ବର୍ଷରେ ବି ସେ ଭଲ କଥା ପଦେ ଶୁଣିନି ତାଙ୍କଠାରୁ। କାମ ପଡ଼ିଲେ କଅଁଳିଆ କଥା, କାମ ସରିଲେ ମୁହଁ ଛିଞ୍ଚଡ଼ା। ସେ ତ କେବେ ତାକୁ ବୋହୂ ଭାବନ୍ତିନି, ବରଂ ଘରର ଗୋଟେ ବିନା ବେତନଭୋଗୀ କାମବାଲି ଭାବନ୍ତି। ଏମିତିକି ପ୍ରସୂତି ସମୟରେ ବି 2 ଦିନ ତାକୁ ବିଶ୍ରାମ କରିବାକୁ ଦେଇନାହାନ୍ତି। ମେଡ଼ିକାଲରୁ ଆସିବା ପରଦିନ ତା ପିଲାଙ୍କର କପଡ଼ା ତାକୁ ହିଁ ଧୋଇବାକୁ ବାଧ୍ୟ କରିଛନ୍ତି। ବାହାର କାମବାଲି ଅପରିଷ୍କାର କରନ୍ତି ତ, ତେଣୁ ତାଙ୍କର ପିଲା ହେବା ସମୟରେ ସେ କୁଆଡ଼େ ସବୁ କରୁଥିଲେ। ତେଣୁ ସ୍ନିଗ୍ଧାକୁ ମଧ୍ୟ ସବୁ କରିବାକୁ ପଡ଼ିବ ବୋଲି କହିଥିଲେ। ପିଲାଙ୍କୁ କ୍ଷୀର ଦେବା ବେଳେ ମଧ୍ୟ ତାଙ୍କର କାମ ପଡ଼େ। ଅଧାଖିଆରୁ ପିଲାଙ୍କୁ ଛାଡ଼ି ସେମାନଙ୍କ ଖାଇବା ପିଇବା ସବୁ ବୁଝିବାକୁ ପଡ଼ିଥାଏ। କହିବାକୁ ଗଲେ ସେ ଏ ଘର ରୂପୀ ମହଲରେ ଏକ ରାଣୀ, ଆଉ ସମସ୍ତେ ଚାକରାଣୀ। ତାଙ୍କର ଆଦେଶରେ ହିଁ ସ୍ୱାମୀ ପିଲା ପରିଚାଳିତ। ସେ ତ ଜାଣି ପରଝିଅ। ହେଲେ ଆଜି ଏତେ ଆନ୍ତରିକତା କାହିଁ? ହଜମ ହେଉନଥିଲା ସ୍ନିଗ୍ଧାର। ସେ ଚୁପ୍ କି ଆସି ସ୍ୱାମୀଙ୍କୁ ପଚାରିଲା, କଥା କ'ଣ କି? ଏ ମୋତେ ଆଉ ଶୂଳିରେ ଚଢ଼ାଇବେ ନା କ'ଣ? ବୋଧେ ଫୁଲ ଚନ୍ଦନ ପ୍ରସ୍ତୁତିରେ ଅଛନ୍ତି। ସ୍ୱାମୀ ମୁରୁକି ହସି କହିଲେ, ତୁମେ ସିନା ହସ୍ପିଟାଲ ଯାଇଥିଲ, ହେଲେ ମେଡ଼ିସିନ ତାକୁ ମୁଁ ଦେଇଦେଇଛି। ମୋତେ ପଚାରୁଥିଲା ତୁମ ଦେହ କଥା। ମୁଁ କହିଲି, ଡକ୍ଟର କହିଛନ୍ତି ସ୍ନିଗ୍ଧାର ଆଉଟିଂ ଦରକାର। ବିପି ବଢ଼ିଯାଉଛି, ଆଉ ତା'ର ହାର୍ଟ ପ୍ରୋବ୍ଲେମ୍ ମଧ୍ୟ ଟିକେ ଦେଖାଦେଉଛି। ଅବଶ୍ୟ ଏତେ ସିଭିଅର୍ ନୁହେଁ, କିନ୍ତୁ ତା'ର ସ୍ଥାନ ପରିବର୍ତ୍ତନ ନ କଲେ କେତେବେଳେ କିଛି ବି ହୋଇପାରେ। ତେଣୁ ମୁଁ ଭାବିଛି 2 ମାସ ପାଇଁ ପୁଅ ପାଖକୁ ଚାଲିଯିବି। ଝିଅକୁ ମଧ୍ୟ ସେଠିକି ନେଇଯିବି। ସେ ତା'ର ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତି ସେଇଠାରେ ହିଁ କରିବ। ସେଥିପାଇଁ ତା'ର ଭାଳେଣି ପଡ଼ିବନି। କାହିଁକି ନା ଚାକରାଣୀ ରଖିଲେ ମାସକୁ 15,000 ଟଙ୍କା ଦେବାକୁ ପଡ଼ିବ ନା, ସେଥିପାଇଁ ଏ କଅଁଳିଆ କଥା। ଦେଖ, ପିଲାମାନେ ବି ସେଇଆ ଚାହୁଁଛନ୍ତି। ତୁମେ ସବୁ ସଜଡ଼ା ସଜଡ଼ି କର, ଆମେ ସେଠାକୁ ଯିବା। ବହୁତ ହୋଇଗଲା ଅନ୍ୟମାନଙ୍କ କଥା ଭାବିବା। ଘର ସେଇଆକୁ କୁହାଯାଏ ଯେଉଁଠାରେ ପରସ୍ପର ପ୍ରତି ସ୍ନେହ ଶ୍ରଦ୍ଧା ଆଉ ବୁଝାମଣା ସମ ପରିମାଣରେ ରହିଥାଏ। ଯେଉଁଠି ଆନ୍ତରିକତା ନାହିଁ, ସେଠାରୁ ଦୂରେଇ ଯିବା ହିଁ ଶ୍ରେୟସ୍କର। ଆଉ ମଧ୍ୟ ସେ ତ କିଛି ବୁଢ଼ୀ ହୋଇ ଯାଇନି ଯେ କିଛି କରିପାରିବନି। ହାତରେ ତା'ର ଘର ଭଡ଼ା ଅଛି, ବାପାଙ୍କ ପେନ୍ସନ୍। ମୋ ରିଟାୟାର୍ଡ଼ ପରେ ସେ କିପରି 5 ପଇସା ବି ଦେଉନି ଦେଖୁଛ ତ? ମୋର ପୁଣି ପେନ୍ସନ୍ ନାହିଁ ଜାଣିକି ମଧ୍ୟ। ତେଣୁ ଏ ଘର ସଜାଡ଼ିବାକୁ ଆମକୁ ହିଁ ଏହି ପଦକ୍ଷେପ ନେବାକୁ ପଡ଼ିବ। ନହେଲେ ଆଜି ତୁମ ଦେହ ଅଳ୍ପ ଖରାପ ହୋଇଛି, କାଲିକି ଅଧିକା ହେବ। କେତେଦିନ ଆଉ ମରି ମରି ବଞ୍ଚିବ? କଥା ମାନ, ଆମେ ତ କିଛି ଅନ୍ୟାୟ କରୁନି, ବରଂ ଘରର ଭଲ ପାଇଁ ଆମକୁ ଏ ଦୃଢ଼ ପଦକ୍ଷେପ ନେବାକୁ ପଡ଼ୁଛି। ପରଦିନ ଜିନିଷପତ୍ର ସଜାଡ଼ୁ ସଜାଡ଼ୁ ଶାଶୁଙ୍କ ପାଟି ଶୁଭିଲା, ମା ସ୍ନିଗ୍ଧା, ଏ ହେଉଛି ବିମଳା। ଆଜିଠାରୁ କାମ କରିବ ଏଠି। ତାକୁ ଘରର ସବୁ କାମ ବିଷୟରେ ବୁଝାଇଦେ। ଆଉ ତୁମେମାନେ ମଝିରେ ମଝିରେ ଯାଇ ବାହାରେ ଟିକେ ବୁଲାବୁଲି କରିଆସ। ସବୁବେଳେ ଘରଟା ଭିତରେ ପଶିକି ରହିବା ବି ଠିକ୍ ନୁହେଁ। ସ୍ୱାମୀଙ୍କ ମୁହଁକୁ ଚାହିଁ ମୁରୁକି ମୁରୁକି ହସୁଥିଲା ସ୍ନିଗ୍ଧା। ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।